ଶୀତଦିନେ ପାଳଙ୍ଗ ଶାଗ ତ ପ୍ରଚୁର ପରିମାଣରେ ମିଳିଥାଏ। ପାଳଙ୍ଗ ଶାଗରେ ବି ଆଇରନ୍ ଥାଏ, ସେଥିପାଇଁ ପାଳଙ୍ଗ ଶାଗ ଆମକୁ ସମସ୍ତଙ୍କୁ ଖାଇବା ନିହାତି ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଳଙ୍ଗରେ ଗୋଟେ ବଢ଼ିଆ ସ୍ପେଶାଲ ତରକାରୀଟେ ଆପଣମାନଙ୍କ ପାଇଁ ଆଣିଦେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲରେ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ତରକାରୀଟି କେତେ ବଢ଼ିଆ ଦେଖାଯାଉଛି, ତା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଥରେ କରିକି ଘରେ ଖାଆନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ଏହି ତରକାରୀଟି। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ତରକାରୀରେ ପକାଇବା ପାଇଁ ମୁଁ ଦୁଇଟି ଆଳୁ, କିଛି ଶିମ୍ବ ଆଉ ଏଠି ଅଧା ଦେଶୀ ଆଳୁ ନେଇଛି, ଦୁଇଟି ବାଇଗଣ, ତା ସହିତ ଗୋଟିଏ ମୂଳା। ବର୍ତ୍ତମାନ ଆମେ ଏସବୁକୁ କାଟିଦେବା। ତା ସହିତ ମୁଁ ଏଠି ନେଇଛି, ଦେଖନ୍ତୁ, କଅଁଳିଆ କଅଁଳିଆ ଆମର ଶୀତ ଦିନେ ମିଳୁଛି ପାଳଙ୍ଗ ଶାଗ। ସେଇ ପାଳଙ୍ଗ ଶାଗକୁ ମୁଁ ନେଇଯାଇଛି, ଭଲ ଭାବରେ ଧୋଇ ସଫା କରି ରଖିଛି। ତାକୁ ଟିକେ ବଡ଼ ବଡ଼ ସାଇଜରେ କାଟିବା, ବେଶୀ ଚୁନା ଚୁନା କରି କାଟିବାନି, କାହିଁକି ନା ତରକାରୀରେ ପୁରା ମିକ୍ସ ହେଇଯିବ। ଏଇ ତରକାରୀରେ ଆମେ ପକାଇବା ପାଇଁ ଗୋଟିଏ ମସଲାଟେ ପ୍ରସ୍ତୁତ କରିବା। ଏଇ ମସଲାରେ ହିଁ ସବୁତକ ଟେଷ୍ଟ ଅଛି। ଏଇ ତରକାରୀରେ କ'ଣ ଆମେ କେମିତି ମସଲା ପକାଇବା ଦେଖନ୍ତୁ। ମୁଁ ଗୋଟେ ବଡ଼ ଚାମଚରେ ସୋରିଷ 1.5 ଚାମଚ ନେଇଯାଇଛି। ତା ସହିତ ଫୁଲ ଚାମଚ ମୁଁ ଏଠି ଧନିଆ ନେଉଛି, ହାଫ୍ ଚାମଚ ଏଠି ଜିରା, ତା ସହିତ ମୁଁ ଏଠି କିଛି ରସୁଣ, ଦୁଇଟି ଶୁଖିଲା ଲଙ୍କା ଆଉ ଅଦାର ପରିମାଣ ଟିକେ ଏଥିରେ ଅଧିକା ରଖିବେ, ତରକାରୀଟା ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଅଦା, ରସୁଣ, ଲଙ୍କା ସବୁତକ ପକାଇ ଆମେ ଭଲ ଭାବେ ୟାକୁ ମିକ୍ସ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଏଠି ଆମର ଦେଖନ୍ତୁ, ପରିବା ଗୁଡ଼ିକ କାଟି ହୋଇ ଆସିଗଲା। ଏହିପରି ଭାବରେ ପରିବା ଗୁଡ଼ିକୁ କାଟିବେ, ଟିକେ ବଡ଼ ବଡ଼ ସାଇଜ ରଖିବେ। ତା ସହିତ ଶାଗକୁ ଦେଖନ୍ତୁ, ମୁଁ ଏହିପରି ଭାବରେ ବଡ଼ ବଡ଼ କରି କାଟିଛି, ଚୁନା ଚୁନା କରି କାଟିନି। ଏଠି ଦେଖନ୍ତୁ, ମସଲା ବି ଆମର ପ୍ରିପେୟାର ହେଇକି ଆସିଗଲା। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକରରେ ଏଇ ସବୁ ପରିବା, ଶାଗ ଆଉ ଏ ମସଲା ଏସବୁକୁ ପକେଇକି ଆମେ ଗୋଟେ ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍ ଅନ୍ କରିକି ଗ୍ୟାସରେ ଆମେ ବସେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ମୁଁ ଏଠି ଗୋଟେ ଫୁଲ ଚାମଚ ହଳଦୀ ନେଉଛି, ସେଟା ମଧ୍ୟ ଏଥିରେ ପକାଇ ଗୋଟେ ବାଉଲ ପାଣି ଦେଇକି ଆମେ ଗ୍ୟାସରେ ବସାଇବା। ଏହି ଶୀତ ଦିନରେ ହିଁ ଏଇ ତରକାରୀଟା କଲେ ବହୁତ ବଢ଼ିଆ ଲାଗିଥାଏ, କାରଣ ସବୁ ଜିନିଷ ଆଭେଲେବୁଲ୍ ଥାଏ। ଯାହା ଯାହା ଏଥିରେ ପଡ଼ିବ, ସେଇ ଜିନିଷ ଗୁଡ଼ିକ ଶୀତ ଦିନେ ଆମକୁ ମିଳିଯାଏ, ଫଳରେ ଭଲ ଲାଗେ ଏଇ ତରକାରୀଟି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍ ଅନ୍ କରି କୁକରକୁ ବସେଇଦେଲେ। ଦେଖନ୍ତୁ, ଆମର ଗୋଟେ ସିଟି ଆମର ବାଜିଗଲାଣି। ଆମେ ଦେଖିଲେ ପରିବା ଗୁଡ଼ିକ ବେଶୀ ସିଝିନି, ଯେମିତି ସବୁ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ହେଇଯାଇଛି, ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ରହିଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସେଇ ଦେଇଛି ମୁଁ। ସେଥିରେ 1.5 ଚାମଚ ମୁଁ ନେଇଯାଇଛି ରିଫାଇନ୍ ତେଲ। ତେଲ ଆମର ଗରମ ହୋଇଗଲାଣି, ମୁଁ ସେଥିରେ ଗୋଟେ ଚାମଚ ଫୁଟଣ ଦେଇଦେଇଛି। ତା ସହିତ ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଏଇଠି ଭଲ ଭାବରେ ଦେଇଦେଇଛି, ତାକୁ ଭାଜିବା। ଏଠି ଆମର ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାଣି, ବ୍ରାଉନ୍ କଲର୍ ବି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ରଖିଥିଲେ, ସେଇ ମସଲାକୁ ଏଥିରେ ଦବା, ଦେଇକି ଭଲ ଭାବେ କଷିବା। ମସଲା ଆମର ଭଲ ଭାବେ କଷି ହେବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଦେବା, ତାହେଲେ ଭଲ ଭାବେ ମସଲାଟା ଆମର ତଳୁ ଲାଗିବନି, କଷି ବି ହେଇଯିବ। ଦେଖନ୍ତୁ, ଏଇଟା ଭଲ କଲର୍ ଆସିବା ପାଇଁ ଆଉ ଟିକେ ହଳଦୀ ଦେବା, କାହିଁକିନା ଆମେ ତ ସିଝେଇଲା ବେଳେ ଦେଇଥିଲି ହଳଦୀ। ଦେଖନ୍ତୁ, ପାଣି ସବୁ ଶୁଖି ଆସିଲାଣି। ବର୍ତ୍ତମାନ ଆମର ଭଲ ଭାବେ କଷି ବି ହୋଇଗଲାଣି। ପ୍ରେସର କୁକରର ଯାହା ପରିବା ଥିଲା ଆଉ ପାଳଙ୍ଗ ଶାଗ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଆମର ଦେଖନ୍ତୁ, ପରିବା ଆଉ ପାଳଙ୍ଗ ସବୁ ପଡ଼ିଗଲା ପରେ ତାକୁ ଭଲ ଭାବେ ମିଶାଇଦେବା। ଥରେ ଏହିପରି ଘରେ କରିକି ଖାଆନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ବର୍ତ୍ତମାନ ଆମର ପାଣି ଆମର ଏଥିରେ ବେଶୀ ରହିବନି, ଜୁକଜୁକିଆ ଟାଇପ୍ର ହେବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗର ତରକାରୀ। ଆପଣ କରିକି କେତେବେଳେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।